ଓଡ଼ିଶାର 24 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ବିଜେଡ଼ି ଦଳ ସରକାର କରିଥିଲା। ଏଇ ବିଜେଡ଼ିର ଏମିତି ଦବଦବା ଥିଲା, ତା ପାଖରେ ବିଜେପି ଫିକା ପଡ଼ିଥିଲା, କଂଗ୍ରେସ ବି ଫିକା ପଡ଼ିଥିଲା। ସମୟର ପରିବର୍ତ୍ତନ, ସମୟ ଚକ୍ରରେ ପେଶି ହେଇଯାନ୍ତି ଏବଂ ସମୟର ଏମିତି ପରିବର୍ତ୍ତନ ହେଲା, ବିଜେଡ଼ି ଦଳ 24 ମସିହାରେ ହାରିଲା ଏବଂ ବିଜେପିର ଦବଦବା ଦିନକୁ ଦିନ ବଢ଼ିବା ଲାଗି। କହିବାର କଥା, ଭି.କେ. ପାଣ୍ଡିଆନ ଯେ କେଉଁଥିପାଇଁ ସେ ଆଇଏଏସ୍ରୁ ଇସ୍ତଫା ଦେଇଥିଲେ, ଚାକିରିରୁ ଅବ୍ୟାହତ ନେଇଥିଲେ ଏବଂ ସ୍ୱାର୍ଥ ତାଙ୍କର କ'ଣ ଥିଲା? ଭି.କେ. ପାଣ୍ଡିଆନ ଏମିତି ଜଣେ ବ୍ୟକ୍ତି, ଏମିତି ଜଣେ ଚତୁର ବ୍ୟକ୍ତି, ତାଙ୍କୁ ଜାଣିବା ବହୁତ ମୁସ୍କିଲ। କିନ୍ତୁ ତାଙ୍କର ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ, ସେ ଯଦି ଓଡ଼ିଶା ଲୋକ, ଓଡ଼ିଆ ଝିଅ, ଓଡ଼ିଆ ବୋହୂ, କିନ୍ତୁ ସିଏ ଥିଲେ ଏମିତି ଆହୁରି ବୁଦ୍ଧିମତୀ, ଗୁଣବତୀ। ତାଙ୍କର ଚତୁର କହିବା ନ ସରେ। ସେ ବି ବହୁ ଚଲାକ ଅଛନ୍ତି। ସିଏ ବି ଆଜି ଭିଆର୍ଏସ୍ ନେଇଛନ୍ତି। କାହିଁକି ନେଲେ, କେଉଁଥିପାଇଁ, କ'ଣ ଉଦ୍ଦେଶ୍ୟ ଅଛି, ଏସବୁ ହେଉଛି ବଡ଼ ଘର ବଡ଼ ଗୁମର କଥା। ସେ କଥାକୁ ଜାଣିବା ବହୁତ ମୁସ୍କିଲ। ହଁ ଦର୍ଶକ ବନ୍ଧୁ, ସୁଜାତା ମ୍ୟାଡ଼ାମ ଭିଆର୍ଏସ୍ ନେଲେ, ଏଇଥିପାଇଁ ନେଇଛନ୍ତି ଯେ ଆପଣ ଭାବିପାରିବେ ନାହିଁ କେଉଁଥିପାଇଁ ନେଲେ, କାହିଁକି ନେଲେ, ଉଦ୍ଦେଶ୍ୟ କ'ଣ ଅଛି, କିଏ ତାଙ୍କୁ ଚାପରେ ଇସ୍ତଫା ଦିଆ କରେଇଛନ୍ତି, କାହାଙ୍କ ପ୍ରରୋଚନାରେ ଚାକିରି ସେ ଛାଡ଼ିଛନ୍ତି, ଭିଆର୍ଏସ୍ କାହିଁକି ନେଇଛନ୍ତି। ଇଏ ହେଉଛି ବଡ଼ ଘର ବଡ଼ ଗୁମର କଥା। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ବି କରିଛନ୍ତି ସୁଜାତା କାର୍ତ୍ତିକେୟନ। ବିଜେଡ଼ି ସରକାର ସମୟରେ ସୁଜାତା କାର୍ତ୍ତିକେୟନ ମଧ୍ୟ ନିର୍ବାଚନ ପାଇଁ ବହୁତ ଲଢ଼େଇ କରିଛନ୍ତି। ପରୋକ୍ଷରେ ମଧ୍ୟ ବିଜେଡ଼ିକୁ ସମର୍ଥନ କରୁଥିଲେ। ବିଜେଡ଼ି ଦଳ କେମିତି ଆଗକୁ ବଢ଼ିବ, ସେ କଥା ମଧ୍ୟ ସବୁବେଳେ ସେ ଚିନ୍ତା କରୁଥିଲେ। ମନୋଭିକ ସେ ଆଇଏଏସ୍ ଅଫିସର ଥିଲେ, ଚାକିରି କରିଥିଲେ, କିନ୍ତୁ ବିଜେଡ଼ି ଦଳ ପ୍ରତି ତାଙ୍କର ବହୁତ ଅନୁରାଗ ଥିଲା। ବିଜେଡ଼ି ଦଳକୁ ସେ ବହୁତ ଭଲ ପାଉଥିଲେ। ଏମିତି କାହିଁକି ହେଲା, କେଉଁଥିପାଇଁ ହେଲା, କାହିଁକି ସେ ଭିଆର୍ଏସ୍ ନେଲେ, ଏ ଭିଆର୍ଏସ୍ ପଛରେ କାହାର ହାତ ଅଛି? ନା ବିଜେଡ଼ି ଦଳର ହାତ ଅଛି, ନା ବିଜେଡ଼ି ଦଳ ତୁଙ୍ଗ ନେତାଙ୍କ ହାତ ଅଛି, ନା ଭିଏନଙ୍କର ହାତ ଅଛି? କାହା ପ୍ରରୋଚନା ଛାଡ଼ିଲେ, କାହିଁକି ଛାଡ଼ିଲେ? ନା ନବୀନ ବାବୁଙ୍କର ହାତ ଅଛି? ଚାକିରି ଛାଡ଼ି ରାଜନୀତି କରିବେ ନା ବ୍ୟବସାୟ କରିବେ, ନା ବିଜେଡ଼ିର ମଙ୍ଗ ଧରିବେ? ଯେମିତି ଭି.କେ. ପାଣ୍ଡିଆନ ମଙ୍ଗ ଧରିଥିଲେ, ସେମିତି ସୁଜାତା କାର୍ତ୍ତିକେୟନଙ୍କ ମଙ୍ଗ ଧରିବେ ନା ବିଜେଡ଼ିକୁ ବଢ଼ିବା ନେବେ? ବିଜେଡ଼ି ଭାଙ୍ଗି ଯାଉଥିଲା ବେଳେ, ବିଜେଡ଼ି ଡୁବି ଯାଉଥିଲା ବେଳେ ବିଜେଡ଼ିର ମଙ୍ଗ ଧରି ଆଗକୁ ନେବେ? ହଁ ଦର୍ଶକ ବନ୍ଧୁ, ସୁଜାତା କାର୍ତ୍ତିକେୟନ ମଧ୍ୟ ଛୋଟ ଲୋକ ନୁହନ୍ତି। ବହୁତ ଚାଲାକ ଲୋକ, ବହୁତ ବୁଦ୍ଧିମତ୍ତା, ବହୁତ ଜିନିଷ ତାଙ୍କ ପାଖରେ ଅଛି ଆଉ ବହୁତ ପ୍ରତିଭାବାନୀ ବ୍ୟକ୍ତିତ୍ୱ। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ତାଙ୍କ ପାଇଁ ଏମିତି କିଏ ଷଡ଼ଯନ୍ତ୍ର କଲା, କାହା ଚାପରେ ସେ ଚାକିରି ଛାଡ଼ିଲେ, ଛାଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା? ରାଜନୀତି କରିବେ ନା ଭି.କେ. ପାଣ୍ଡିଆନ ସହିତ ଲଣ୍ଡନ ପଳେଇବେ ନା ତାମିଲନାଡ଼ୁ ଯିବେ? Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.